ଆଧୁନିକତାକୁ ତ ସମସ୍ତେ ଆପଣାଉଛନ୍ତି, କିନ୍ତୁ ନିଜ ସଂସ୍କୃତି ଓ ପରମ୍ପରାକୁ କେତେଜଣ ଜାବୁଡ଼ି ଧରିଛନ୍ତି? ଗଞ୍ଜାମ ଜିଲ୍ଲାର ଏ ପରିବାରର କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଗଞ୍ଜାମ ଜିଲ୍ଲାର ଲୋକନୃତ୍ୟ ମଧ୍ୟରୁ ଗୋଟେ ହେଉଛି ରଜା ନାଟକ, ଯେଉଁଥିରେ ଅଭିନୟ କରୁଥିବା କଳାକାରଙ୍କ ବେଶଭୂଷା ସମ୍ପୂର୍ଣ୍ଣ ନିଆରା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ବେଶଭୂଷାକୁ ସାରା ଜିଲ୍ଲାରେ କେବଳ ଗୋଟିଏ ହିଁ ପରିବାର ତିଆରି କରନ୍ତି। ଦେଖୁନାହାନ୍ତି କିପରି ଜଣେ ମାଳି ଗୁନ୍ଥୁଛି ତ ଆଉ ଜଣେ ବାଉଁଶକୁ କାଟି ବତା ବନାଉଛି। ଉଭୟ ପତିପତ୍ନୀ ରାତିଦିନ ଏକ କରି ଲାଗିପଡ଼ିଛନ୍ତି ମୁକୁଟ ତିଆରି କାର୍ଯ୍ୟରେ। ବେଲଗୁଣ୍ଠା ବ୍ଲକ ଷଡ଼ଙ୍ଗୀପଲ୍ଲୀ ଗ୍ରାମରେ ରହୁଥିବା ଇଏ ହେଉଛି ଅଭିମନ୍ୟୁ ମହାପାତ୍ରଙ୍କ ପରିବାର। ବୟସ 65 ଡେଇଁଲାଣି, କିନ୍ତୁ ଏ ବୟସରେ ବି ପରିଶ୍ରମ କରିବାକୁ ସତେ ଯେମିତି ପରିସ୍ଥିତି ଏକ ପ୍ରକାର ବାଧ୍ୟ କରୁଛି। ଅନ୍ୟ କାରିଗରମାନେ ଏ କୌଳିକ ବୃତ୍ତିକୁ ଭୁଲି ଅନ୍ୟ କାମରେ ମନ ଦେଲେଣି, କାରଣ ଏଥିରେ ପେଟ ପୂରେନି। ଗୋଟିଏ ମୁକୁଟ ସେଟ୍ ତିଆରି କରିବାକୁ ଲାଗେ ପୂରା ଦେଢ଼ ମାସ। ଆଉ ଏଇ ପରିବାରରେ ସମ୍ପୂର୍ଣ୍ଣ ପରିବାର ଲୋକେ ମୁକୁଟ ତିଆରିରେ ଅଭିମନ୍ୟୁଙ୍କୁ ସାହାଯ୍ୟ କରନ୍ତି। ସୁନ୍ଦର ଭାବରେ ନିଖୁଣ କାର୍ଯ୍ୟ କରିବା ପାଇଁ ଦୀର୍ଘ ସମୟ ଲାଗୁଥିବାରୁ ଯଥା ସମୟରେ ଆବଶ୍ୟକ ଚାହିଦାକୁ ପୂରଣ କରିପାରୁନାହାନ୍ତି।
ରଜନାଟ ଆମର ଗଞ୍ଜାମ ଭିତରେ ଅଛି, 110 ଅଛି। 110 ଭିତରେ ମୁଁ ଏ କାମଟା ଶିଖିଥିଲି ଆମ ବାପାଠୁ। ବାପାଠୁ ଶିଖିକିରି ମୁଁ ଏ କାମ ଆରମ୍ଭ କଲି। ଆରମ୍ଭ କରିକିରି ଏ କାମ ମୁଁ ଛାଡ଼ିଦେବା ଉପରେ ଅଛି। ନାଇଁ ନାଇଁ କଲେ ସବୁ ଯେତିକି ରଜା ହେଉଛନ୍ତି ବାଧ୍ୟ କରନ୍ତି, ତମେ ନ କଲେ ଆମେ ଆଉ ନାଚ କରିବୁ କେମିତି? ବାଧ୍ୟ କରିବାରୁ ଆମେ ନିଶ୍ଚୟ ତା ବୋଉ ଏ କାମ ବାଧ୍ୟ କରିକି ଆମେ କରୁଛୁ। ଆଉ କିରଟି ଆଉ ବାହୁ ଦସ୍ତନା ତାର କନା ଯେତିକ କଥା ସବୁ ମୁଁ ଏକା କରୁଛି। ଏ କାମ କଲାବେଳେ ମୁଁ ଏ କାମରୁ ମାଟି ଆଉ ସିମେଣ୍ଟରେ ଗୋଟେ ଛାଞ୍ଚ ରଖିଛି, ସେ ଛାଞ୍ଚରୁ ଉଠେଇକିରି ଏ ମୁଁ କରୁଛି। ଆପୁଟା ହେରିକା ଛେଚା ଛେଚି କରିକିରି ଏ କାମଟା ଆଟା ପକେଇକିରି ତାପରେ ମାଳି ଫାଳି ସବୁ କାମ କରୁଛୁ।
ଲୋକନୃତ୍ୟ ମଧ୍ୟରେ ପ୍ରହ୍ଲାଦ ନାଟକ ହେଉଛି ଅନ୍ୟତମ। ଜିଲ୍ଲାର ସବୁ ସ୍ଥାନରେ 100ରୁ ଅଧିକ ନାଟ୍ୟକାର ଏହି ନାଟକ ପରିବେଷଣ କରି ନିଜର ଜୀବିକା ନିର୍ବାହ କରୁଛନ୍ତି। ପ୍ରହ୍ଲାଦ ନାଟକର ମୁଖ୍ୟ ଆକର୍ଷଣ ହେଉଛନ୍ତି ରାଜା ହିରଣ୍ୟ ଓ ପୁଅ ଭକ୍ତ ପ୍ରହ୍ଲାଦ। ଏମାନେ ପରିଧାନ କରିଥିବା ପୋଷାକ ଓ ମୁକୁଟ ରାଜକୀୟ ଠାଣିକୁ ଦର୍ଶାଇବା ସହିତ ବହୁତ ଆକର୍ଷଣୀୟ ହୋଇଥାଏ। ଏହି ମୁକୁଟ ତିଆରି ପାଇଁ ଭେଲଭେଟ୍ କପଡ଼ା, ଝାଲର, ଉଲ୍, ପ୍ଲାଷ୍ଟିକ୍ ମାଳିର ବ୍ୟବହାର କରାଯାଏ। ମାସ ମାସ ଧରି ସମୟ ଦେବା ପରେ ମୁକୁଟ ତିଆରି ହୋଇଥାଏ।
ମୋ ବାପା ମଧ୍ୟ ମକୁଟ କାମ କରୁଥିଲେ। ତାଙ୍କେ ହେଲେ ମଧ୍ୟ ଗୋଟେ ନାଟ କଳାକାର ଥିଲେ ଆଉ ମକୁଟ କାମ କରୁଥିଲେ। ତାଙ୍କଠୁ ମୁଁ ପିଲାରୁ ଶିଖି ଶିଖି ଆସିଥିଲି ଆଉ ତାଙ୍କଠୁ ମୁଁ ଶିଖିଥିଲି କାମ। ଏଇଟା ରଜା ନାଟରେ ଆଗା ବ୍ୟବହାର ହୁଏ। ଆଉ ମୁଁ ମଧ୍ୟ ପ୍ରାୟ 20 ବର୍ଷ ହେଲା ମୁଁ ଏ କାମ କରି କରି ଆସୁଛି। ଆଉ ତାକୁ ଇଏ ଆପୁଚି ଅଠା ଦରକାର ପଡୁଛି। ଆପୁଚି ଛେଚିକିରି ବାଟିକିରି ସେ ଅଠା କରିକିରି ସେ ଜିନିଷଟା ଗୋଟେ ଦରକାର ପଡୁଛି। ତାକୁ ଆଟା କରିବାକୁ ପଡୁଛି। ଆଟା ଛାଞ୍ଚ କରିକିରି ତାକୁ ଇଏ କନାପତ୍ର ସବୁ ପକା ହଉଛି, ମକଲ କନା ପକା ହଉଛି, ଭେଲଭେଟ କନା ପକା ହଉଛି। ତାପରେ ମାଳି ଗୁନ୍ଥିକିରି କାମଟା ହଉଛି। ହେଲା ପରେ ତାକୁ ଭିଡା ଭିଡି ହେଇକିରି ସେଟିଂ ସବୁ କରାହଉଛି। ଆଉ ନାଇଁ, ସବୁ ବର୍ଷଠୁ ଏ ବର୍ଷ ଟିକେ ଅଧିକ କାମ ହେଇଛି, ଲାଭ ବି ମଧ୍ୟ ଭଲ ହେଇଛି। ଆଉ 4 ମାସ ହେଲା ବହୁତ କାମ ଅଛି, କାମ କରୁଛୁ, ଲାଭ ମଧ୍ୟ ଅଛି ଏ ବର୍ଷ ଟିକେ। ଆଉ
କିରଟି ପ୍ରସ୍ତୁତ କରି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଅଭିମନ୍ୟୁ ମହାପାତ୍ର। 65 ବର୍ଷରେ ବି ସେ ଥକି ନାହାନ୍ତି। ଆଜି ଯାଏଁ ସେ ପ୍ରହ୍ଲାଦ ନାଟକ ପାଇଁ କିରଟି ପ୍ରସ୍ତୁତ କରୁଛନ୍ତି ଏବଂ ଏହି କିରଟି ନିର୍ମାଣରେ ତାଙ୍କର ସମ୍ପୂର୍ଣ୍ଣ ପରିବାର ତାଙ୍କୁ ସହଯୋଗ କରୁଛନ୍ତି। ବର୍ଷ ବର୍ଷ ଧରି କିରଟି ପ୍ରସ୍ତୁତ କରୁଥିଲେ ବି ତାଙ୍କୁ କଳାକାର ଭତ୍ତାଟିଏ ମିଳିନଥିବା କହିଛନ୍ତି। ଯଦି ସରକାରଙ୍କ ପକ୍ଷରୁ କଳାକାର ଭତ୍ତାଟିଏ ଯୋଗାଇ ଦିଆଯାନ୍ତା, ତେବେ ସେ ବହୁତ ଖୁସିରେ ପରିବାର ଚଳାଇ ପାରନ୍ତା ବୋଲି ସେ ଆଶା ରଖିଛନ୍ତି। ବେଲଗୁଣ୍ଠା ଷଡ଼ଙ୍ଗପଲ୍ଲୀରୁ ରାଜେଶ କୁମାର ପଣ୍ଡା।